ମନେ ପକାନ୍ତୁ 19 ନଭେମ୍ବର 2023। ଏହି ଦିନକୁ ଭାରତ ଓ ଭାରତୀୟ କ୍ରିକେଟର କଳାଦିନ କହିଲେ କିଛି ଭୁଲ ହେବ ନାହିଁ। ସେଦିନ କାନ୍ଦିଥିଲେ ଭାରତର ଆବାଳ ବୃଦ୍ଧ ବନିତା, ଆଉ କାନ୍ଦିଥିଲା ପୁରା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଟ୍ରଫି ଆମ ହାତ ପାହାନ୍ତାରେ ଥାଇ ସୁଦ୍ଧା ତାକୁ ତୋଳି ଧରିବାର ଅଭିଳାଷା କ୍ଷଣିକରେ ଭାଙ୍ଗି ଚୁରମାର ହୋଇଯାଇଥିଲା। ହଠାତ୍ ଇଗଲ ବେଗରେ ଆସି ଆମ ଆଖି ସାମ୍ନାରୁ ଟ୍ରଫିକୁ ଝାମ୍ପି ନେଇଥିଲା ସେହି ଅଷ୍ଟ୍ରେଲିଆ ତଥା କଙ୍ଗାରୁ ଦଳ। ଆଉ ଆଜି ତାର ପ୍ରତିଶୋଧ ନେବାର ସମୟ ଆସିଯାଇଛି। ତେଣୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସହିତ ପୁରା ଦଳ ପଣ କରିଛି, ଆଜି ମରିବୁ ପଛେ କଙ୍ଗାରୁକୁ ଛାଡ଼ିବୁନି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଟି20 ବିଶ୍ୱକପ୍ରେ ଆଜି ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳ ସୁପର 8 ପର୍ଯ୍ୟାୟର ଲଗାତାର ଦୁଇଟି ମ୍ୟାଚ୍ ଜିତି ଗ୍ରୁପର ଶୀର୍ଷ ସ୍ଥାନ ଦଖଲ କରିଛି। ଆଉ ଏପଟେ ଅଷ୍ଟ୍ରେଲିଆ ଗତ ମ୍ୟାଚ୍ରେ ଆଫଗାନିସ୍ତାନଠାରୁ ହାରି ବିଶ୍ୱକପ୍ରେ କର ବା ମର ସ୍ଥିତିରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟରେ ବଞ୍ଚି ରହିବା ପାଇଁ କଙ୍ଗାରୁ ଦଳ ଆଜି ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ି ଯାଇପାରେ। କିନ୍ତୁ 8 ମାସ ପୂର୍ବରୁ ଘାଇଲା ହୋଇଥିବା ଟିମ୍ ଇଣ୍ଡିଆ କଙ୍ଗାରୁକୁ ସହଜରେ ଛାଡ଼ିବନି। ତେଣୁ ସେଣ୍ଟ ଲୁସିଆରେ ଖେଳାଯିବାକୁ ଥିବା ଆଜିର ମ୍ୟାଚ୍ ବହୁ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଏପଟେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ପ୍ଲେଇଂ 11କୁ ଯଦି ଦେଖିବା ତାହେଲେ ଦଳର କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଦଳଗତ ପ୍ରଦର୍ଶନ ମାଧ୍ୟମରେ ଜିତି ଆସିଛି। ତେଣୁ ଦଳର ପ୍ରତ୍ୟେକ ଖେଳାଳି ପାଖାପାଖି ପୁରା ଦମଦାର ଫର୍ମରେ ରହିଛନ୍ତି। ଆଉ ଏଭଳି ପରିସ୍ଥିତିରେ କଙ୍ଗାରୁ ଦଳର ପରାଜୟ ନିଶ୍ଚିତ ରହିଛି। ତଥାପି ଭାରତର ଚୂଡ଼ାନ୍ତ ଏକାଦଶକୁ ଯଦି ଦେଖିବା ତାହେଲେ କିଛି ଏମିତି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ରହିଛନ୍ତି। ଏହିପରି ପ୍ରତିଦିନ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।